ଦର୍ଶକ ବନ୍ଧୁ, କୃଷକଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ୍। ତେବେ କ'ଣ ଆସିଛି ଅପଡେଟ୍ଟି ଆଜିର ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଶର କେନ୍ଦ୍ର ସରକାର ଚାଷୀଙ୍କ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଉଛନ୍ତି। ବିଶେଷ କରି କେତେକ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ଏହି କ୍ରମରେ କୃଷକମାନଙ୍କର ସବୁଠାରୁ ପ୍ରିୟ ଯୋଜନା କିଷାନ ମାନଧନ ଯୋଜନା ବିଷୟରେ ଏକ ବଡ଼ ଅପଡେଟ୍ ଆସିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରେ କୃଷି ଭାଇମାନେ ମଧ୍ୟ ଏହି ଯୋଜନାକୁ ବହୁତ ପସନ୍ଦ କରନ୍ତି। ଏହି ଯୋଜନାଗୁଡ଼ିକ ମାଧ୍ୟମରେ ସେମାନଙ୍କୁ କୃଷି ଆଡ଼କୁ ଉତ୍ସାହିତ କରିବା ଏବଂ କ୍ଷତିରୁ ରକ୍ଷା କରିବା ପାଇଁ ପ୍ରୟାସ କରାଯାଏ। କୃଷିର ଦେଶ କୁହାଯାଉଥିବା ଭାରତରେ କୃଷକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଯୋଜନା ଚାଲିଛି। କେନ୍ଦ୍ରରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଅନ୍ତର୍ଭୁକ୍ତ। ଏଥିମଧ୍ୟରେ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କୁ ଆର୍ଥିକ ସୁବିଧା ଯୋଗାଇବା ପାଇଁ ପ୍ରୟାସ କରାଯାଇଛି। ଏହା ସହିତ କୃଷକମାନଙ୍କୁ ପେନସନ ଯୋଜନା ମାଧ୍ୟମରେ ଆର୍ଥିକ ସୁବିଧା ମଧ୍ୟ ଦିଆଯାଏ। ଏହି ଯୋଜନା ଗୁଡ଼ିକର ଲାଭ ପାଇବା ପାଇଁ କୃଷକମାନଙ୍କୁ କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଏହାର ଅର୍ଥ ଯୋଗ୍ୟ ହେବା ପାଇଁ କିଛି ନିୟମ ପାଳନ କରାଯାଏ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ କିଷାନ ମାନଧନ ଯୋଜନା ଅଧୀନରେ ବର୍ତ୍ତମାନ ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ ଦିଆଯିବ। ସେହି କୃଷକମାନଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହେବ, ଯାହାର ମାସିକ ଆୟ ବହୁତ କମ୍। ଏହି ଯୋଜନା ସେହି ଚାଷୀଙ୍କ ପାଇଁ କମ୍ ନୁହେଁ। ଏହି ଯୋଜନା ସେହି ଚାଷୀଙ୍କ ପାଇଁ କମ୍ ନୁହେଁ, ଯେଉଁମାନଙ୍କର ଜମି ବହୁତ କମ୍ କିମ୍ବା ଚାଷ ପାଇଁ ଉପଯୁକ୍ତ ଜମି ଅଭାବ। ଏଭଳି ଚାଷୀଙ୍କ ପାଇଁ ସରକାର ପେନସନର ବ୍ୟବସ୍ଥା କରିଛନ୍ତି। ଭାରତ ସରକାରଙ୍କ କିଷାନ ମାନଧନ ଯୋଜନା ଅଧୀନରେ କୃଷକମାନେ ସେମାନଙ୍କ ଆକାଉଣ୍ଟରେ ମାସକୁ 3000 ଟଙ୍କା ପାଇପାରିବେ। ଅଧିକ କୃଷକଙ୍କର 2ଟି ହେକ୍ଟର କିମ୍ବା କମ୍ କୃଷି ଜମି ରହିବା ଉଚିତ। 2 ହେକ୍ଟରରୁ ଅଧିକ କୃଷି ଜମି ଥିବା କୃଷକମାନେ ଏହି ସୁବିଧା ପାଇପାରିବେ ନାହିଁ। ଏହି ଯୋଜନା ଅଧୀନରେ କୃଷକମାନେ 60 ବର୍ଷ ପରେ ମାସକୁ 3000 ଟଙ୍କା ନେଇପାରିବେ। 5 କୋଟି ଚାଷୀଙ୍କୁ ସୁବିଧା ଯୋଗାଇ ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଲକ୍ଷ୍ୟକୁ ବର୍ଷକୁ ବର୍ଷ ବୃଦ୍ଧି କରାଯାଉଛି। ଏହା ସହିତ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ଏବଂ ବୃଦ୍ଧାବସ୍ଥାରେ ସକ୍ଷମ ହେବାକୁ ପଡ଼ିବ।